ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ଭାରତରେ ପ୍ରଭାବ ପକାଇବ ନାହିଁ BF.7 ଭୂତାଣୁ। ଚୀନରେ ସଂକ୍ରମଣ ବଢ଼ାଇଥିବା କରୋନାର BF.7 ପ୍ରଜାତି ଭୂତାଣୁ ଭାରତରେ ବିଶେଷ ପ୍ରଭାବ ପକାଇ ପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ହାଇଦ୍ରାବାଦ ସ୍ଥିତ CSIR CCMB ମୁଖ୍ୟ ବିନୟ ଏଚ୍ ନନ୍ଦିକରି କହିଛନ୍ତି ଯେ ଭାରତୀୟଙ୍କଠାରେ ହାର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ରହିଛି। ତେଣୁ BF.7 ଭୂତାଣୁ ଭାରତରେ ସଂକ୍ରମଣ ବଢ଼ାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱର ଉତ୍କୃଷ୍ଟ ଖାଦ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଭାରତ। ଭାରତୀୟ ଖାଦ୍ୟକୁ ନେଇ ଆସିଛି ଏକ ରିପୋର୍ଟ। ଟେଷ୍ଟ ଆଟଲାସର ଏକ ରିପୋର୍ଟ ଅନୁଯାୟୀ 2022ରେ ବିଶ୍ୱର ସବୁଠୁ ଉତ୍ତମ ଖାଦ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଭାରତ। ବିଭିନ୍ନ ଖାଦ୍ୟ ସାମଗ୍ରୀ, ବ୍ୟଞ୍ଜନ ଏବଂ ବିଭିନ୍ନ ପାନୀୟ ଉପରେ କରାଯାଇଥିବା ସର୍ଭେକୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ସାଉଥ୍ ସିନେମାର ବରିଷ୍ଠ ଅଭିନେତା ଚଲପତି ରାଓଙ୍କ ପରଲୋକ। ଶନିବାର ରାତିରେ 78 ବର୍ଷ ବୟସରେ ତାଙ୍କର ନିଧନ ଘଟିଛି। ରବିବାର ସକାଳେ ପରିବାର ଲୋକଙ୍କ ପକ୍ଷରୁ ତାଙ୍କ ବିୟୋଗ ନେଇ ସୂଚନା ଦିଆଯାଇଥିଲା। ତେଲୁଗୁ ଚଳଚ୍ଚିତ୍ର ଜଗତରେ କମେଡି ଏବଂ ଖଳନାୟକ ଭୂମିକାରେ ତାଙ୍କର ଅଭିନୟ ବେଶ୍ ଜୀବନ୍ତ ଥିଲା। ଚଲପତି ରାଓଙ୍କ ବିୟୋଗରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିମାନ ବନ୍ଦରରେ ରକ୍ଷକ ସାଜିଲା ଭକ୍ଷକ। ଚେକିଂ ବେଳେ ପୋଲିସ ଲୁଟି ନେଲା 50 ଲକ୍ଷ ଟଙ୍କାର ସୁନା। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ନିୟୋଜିତ ଥିବା ଦୁଇ ଜଣ କନେଷ୍ଟବଳ ଯାତ୍ରୀଙ୍କୁ ଚେକ୍ କରୁଥିବା ବେଳେ ସେମାନେ ଆଣିଥିବା ଚୋରା ସୁନାରୁ 50 ଲକ୍ଷ ଟଙ୍କାର ସୁନା ଚୋରି କରି ନେଇଛନ୍ତି। ଏନେଇ ପୀଡ଼ିତଙ୍କ ପକ୍ଷରୁ ସେମାନଙ୍କ ନାଁରେ ଅଭିଯୋଗ ଆଣିବା ପରେ ଉକ୍ତ ଦୁଇ ଜଣ କନେଷ୍ଟବଳଙ୍କୁ ଛଟେଇ କରାଯାଇଛି। ପରବର୍ତ୍ତୀ ଖବର, ସେନା ଟ୍ରକ୍ ଦୁର୍ଘଟଣାରେ ଶହୀଦ 16 ଯବାନଙ୍କ ଘରକୁ ପଠାଗଲା ପାର୍ଥିବ ଶରୀର। ଉତ୍ତର ସିକିମରେ ସେନା ଗାଡ଼ି ଦୁର୍ଘଟଣାରେ ଶହୀଦ ହୋଇଥିବା 16 ଜଣ ଯବାନଙ୍କ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କ ଘରକୁ ପଠାଯାଇଛି। ଗତ ଡିସେମ୍ବର 23 ତାରିଖରେ ଉତ୍ତର ସିକିମର ଜେମା 3 ନିକଟରେ ଏକ ଟର୍ଣ୍ଣିଂ ପଏଣ୍ଟଠାରେ ହଠାତ୍ ଗାଡ଼ି ବୁଲିବା ସମୟରେ ଖାଇକୁ ଖସି ପଡ଼ିଥିଲା। ପଶ୍ଚିମବଙ୍ଗର ବାଗଡୋଗରା ବିମାନ ବନ୍ଦରରେ ଶହୀଦଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ଶନିବାର ସେମାନଙ୍କ ଘରକୁ ସ୍ୱତନ୍ତ୍ର ବିମାନ ଯୋଗେ ପଠାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଫାଇଟର ଜେଟ୍ ଉଡ଼ାଇବେ ସାନିଆ ମିର୍ଜା। ଉତ୍ତରପ୍ରଦେଶର ମିର୍ଜାପୁରରେ ରହୁଥିବା ସାନିଆ ମିର୍ଜା ଦେଶର ପ୍ରଥମ ମୁସଲିମ ମହିଳା ଭାବେ ଭାରତୀୟ ବାୟୁସେନାର ଫାଇଟର ଜେଟ୍ ଉଡ଼ାଇବେ। ଏପରି ହେଲେ ସେ ରାଜ୍ୟର ପ୍ରଥମ ମହିଳା ଭାବେ ଫାଇଟର ଜେଟ୍ ଚଳାଇ ରେକର୍ଡ ସୃଷ୍ଟି କରିବେ। ସାନିଆ NDA ପରୀକ୍ଷାରେ ସଫଳତା ହାସଲ କରି ଯୁଦ୍ଧ ବିମାନର ପାଇଲଟ ହେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ରାଜଧାନୀ ଭୁବନେଶ୍ୱରରେ ରବିବାର ବଡ଼ଦିନ ଅବସରରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ହୁତୁ ହୁତୁ ହୋଇ ହୋଣ୍ଡା ସୋରୁମ୍ ଜଳିଯାଇଛି। ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଥିବା PGL Honda ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଏପରି ଅଘଟଣ ଘଟିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କାଉନସିଲ୍ ବିଶ୍ୱଜିତ ମହାନ୍ତିଙ୍କ ପରଲୋକ। ରବିବାର ସକାଳେ ତାଙ୍କର ହୃଦଘାତରେ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ମହାନ୍ତି 2016ରେ ହାଇକୋର୍ଟରେ ଗଣଶିକ୍ଷା ବିଭାଗ ଷ୍ଟାଣ୍ଡିଂ କାଉନସିଲ୍ ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିଲେ। ପରଲୋକ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି CDA sector 10 ସ୍ଥିତ ତାଙ୍କ ବାସଭବନରେ ଶେଷ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲା ହକି ବିଶ୍ୱକପ୍ ଟ୍ରଫି। 2023 ହକି ବିଶ୍ୱକପ୍ର ଟ୍ରଫି ସାରା ଦେଶ ଭ୍ରମଣ କରିବା ପରେ ରବିବାର ଓଡ଼ିଶାକୁ ଫେରିଛି। ବିମାନ ବନ୍ଦରରେ ଟ୍ରଫି ପହଞ୍ଚିବା ପରେ ସେଠାରେ ଏହାକୁ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରେ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, BMC ଆୟୁକ୍ତ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୋରମ ପଥର ଖଣିରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ପିପିଲି ଥାନା କଣ୍ଟି ପଞ୍ଚାୟତ ଅଧୀନ ନିଜିଗଡ଼ କୁର୍ଖି ନିକଟରେ ଥିବା ବାହାଲିପଡ଼ାସ୍ଥିତ ଏକ ଜଳଭର୍ତ୍ତି ମୋରମ ପଥର ଖଣିରେ ଘଟିଛି ଏହି ଘଟଣା। ମୃତ ଯୁବକଦ୍ୱୟ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳର ଅର୍ଚିତ ଗିରି ଓ ଦେବରାଜ ସିଂହ ବୋଲି ଜଣାପଡ଼ିଛି। ଉଭୟଙ୍କ ବୟସ 23 ବର୍ଷ ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦା ଅଞ୍ଚଳରେ ଚାକିରି ନିମନ୍ତେ ପଢ଼ାପଢ଼ି କରି ନିଜକୁ ପ୍ରସ୍ତୁତ କରୁଥିଲେ। ପରବର୍ତ୍ତୀ ଖବର, ଯବାନଙ୍କ ଗୁଳିରେ ସାଥୀ ଯବାନଙ୍କ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ୋଶୀ ଛତିଶଗଡ଼ରେ। ଇଭିଏମ୍ ସୁରକ୍ଷା ଦାୟିତ୍ୱରେ ଡ୍ୟୁଟି କରୁଥିବା ବେଳେ ଜଣେ ଯବାନ ଅନ୍ୟ ଜଣେ ସାଥୀ ଯବାନଙ୍କୁ କଥା କଟାକଟିକୁ ନେଇ ଗୁଳି କରି ହତ୍ୟା କରିଛି। ରବିବାର ସକାଳ 8ଟା ସମୟରେ କାଙ୍କେର ଜିଲ୍ଲା ସଦର ମହକୁମାରେ ଉକ୍ତ ଅଭାବନୀୟ ଘଟଣା ଘଟିଯାଇଛି। ମୃତ ଯବାନଙ୍କ ନାମ ସୁରେନ୍ଦ୍ର ଭଗତ ହୋଇଥିବା ବେଳେ ଗୁଳି ମାରିଥିବା ଯବାନଙ୍କ ନାମ ପୁରୁଷୋତ୍ତମ ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବିଜେଡି ପାଳିବ ରୌପ୍ୟ ଜୟନ୍ତୀ। ସୋମବାର ଦିନ ବିଜେଡି ତାର 25ତମ ପ୍ରତିଷ୍ଠା ଦିବସ ପାଳିବ। ଏଥିପାଇଁ ପୁରୀ ତାଳବଣିଆ ପଡ଼ିଆଠାରେ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50,000 କର୍ମକର୍ତ୍ତା ଯୋଗଦେବେ। ମୁଖ୍ୟମନ୍ତ୍ରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମୀଙ୍କୁ ମାର୍ଗଦର୍ଶନ କରିବା ସହ 2024 ସାଧାରଣ ନିର୍ବାଚନ ପାଇଁ ନୂଆ ବର୍ଷରୁ ନୂତନ ରଣନୀତି ପ୍ରସ୍ତୁତ ପୂର୍ବକ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷ ମିରପୁର ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ବିଜୟ ସହ ଟେଷ୍ଟ ସିରିଜକୁ 2-0ରେ ଜିତିନେଲା ଭାରତ। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ଶୀତ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଶୀତ ପ୍ରକୋପ କମିଛି। ଆଗାମୀ 2 ଦିନ ମଧ୍ୟ ଶୀତ କମ୍ ରହିବ। ଏହି 2 ଦିନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାହାଡ଼ିଆ ସହ ସମତଳ ଅଞ୍ଚଳ ଗୁଡ଼ିକରେ ଶୀତ ପ୍ରକୋପ କମିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।